ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଓଢ଼ଣୀ ଧାରାବାହିକର ଫୁଲ୍ ଅଧ୍ୟାୟରେ ଆଜି ଦେଖିବା ପାଇଁ ପାଇବେ ଯେ ଫାଇନାଲି ସ୍ନେହା ରୁଦ୍ରକୁ ଜ୍ୟୋତିଠାରୁ ଅଲଗା କରିବା ପାଇଁ ଜ୍ୟୋତିକୁ ମାରିବା ପାଇଁ ଚେଷ୍ଟା କରିଥିବେ, ସେଥିପାଇଁ ଟ୍ରାପ୍ କରିଥିବେ ଓ ସେଥିରେ ଜ୍ୟୋତି ପଡ଼ି ମରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ସେ ଭୁଲବଶତଃ ରୁଦ୍ର ସେଠାରେ ପଡ଼ିଯିବେ ଆଉ ରୁଦ୍ରଙ୍କ ଜୀବନ ଯେ ଜ୍ୟୋତି ବଞ୍ଚେଇବେ ଓ ଦେଖିବେ ଯେ ରୁଦ୍ରଙ୍କ ଜୀବନ ଏବେ ଖତରା ଅଛି ଓ ସେ ତାଙ୍କ ପାଟି ବି ଖୋଲୁନି ଓ ସେ ମଧ୍ୟ କହିପାରୁନାହାନ୍ତି ଏମିତି କେମିତି ହେଲା ବୋଲି। ଓ ଜ୍ୟୋତି ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରି ଆଣିବେ ଓ ଗୋଟେ ପରିବାରରେ ସମସ୍ତେ ଅପେକ୍ଷା କରିଥିବେ ପାର୍ଟି ପାଇଁ ଓ କହିବେ ଯେ ରୁଦ୍ରବାବୁ କୁଆଡ଼େ ଗଲେ, କିନ୍ତୁ ରୁଦ୍ରକୁ ବଞ୍ଚେଇ ଜ୍ୟୋତି ସେଟାକୁ ଆଣିବେ ଓ ତାଙ୍କ ପାଟି ଖୋଲିବା ପାଇଁ ମା ଠାକୁରାଣୀ କହିବେ ଏମିତି କେମିତି ହେଲା ଓ ଛୁରା ଧରିଥିବେ ଓ ପବନକୁ କହିବେ ଧରିବାକୁ ପାଇଁ ରୁଦ୍ରଙ୍କୁ ଜାବୁଡ଼ି ଧରିବେ ପବନ ଓ ଛୁରା ଦେଖି ପାଟି ଖୋଲିଯିବ। ଏହାପରେ ବହୁତ ଖୁସି ହେଇପଡ଼ିବେ ଜ୍ୟୋତିଙ୍କର ପ୍ଲାନ୍ ଦେଖି ଓ ଜ୍ୟୋତି କହିବେ ଦେଖିବ, ଦେଖିଲେ ତ ମୋ ଆଇଡ଼ିଆ କେମିତି ଲାଗିଲା ଓ ସମସ୍ତେ ତାଳି ମାର। ଏହାପରେ ଜ୍ୟୋତିଙ୍କ କଥାରେ ସମସ୍ତେ ତାଳି ମାରିବେ ଓ ଜ୍ୟୋତିଙ୍କୁ ପ୍ରପୋଜ୍ କରିବେ ଓ କହିବେ I love you ମାଷ୍ଟରାଣୀ, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ଆଜି ମୋ ଜୀବନ ବଞ୍ଚେଇଛ, ମୋ ପାଟି ତୁମ ପାଇଁ ଖୋଲିଛି ଆଉ ତୁମର ସ୍ନେହ ପ୍ରେମ ଭଲ ପାଇବା ଦେଖି ମୁଁ ତୁମ ପାଇଁ ଫିଦା ହେଇଯାଇଛି ଆଉ ତୁମ ପ୍ରତି ମୋର ଫିଲିଙ୍ଗସ୍ ଆସିଛି ଆଉ ତୁମେ ଏବେ ତୁମ ମନ କଥା କୁହ, ତୁମେ ମୋତେ ଭଲ ପାଅ ନା ନାହିଁ। ଏହାପରେ ରାଗି ଯାଇଛନ୍ତି ଜ୍ୟୋତି ଓ ବାଡ଼େଇଛନ୍ତି ରୁଦ୍ରଙ୍କୁ ଓ କହିଛନ୍ତି ଯେ ଭଲ ପାଇବା ଜୀବନରେ ଥରେ ଆସେ, ଯେମିତି ତୁମର ସ୍ନେହା ପ୍ରତି ଭଲ ପାଇବା ଆସିଛି ଆଉ ମୋର ସାନ ବାବୁଙ୍କ ପ୍ରତି ଆସିଥିଲା ଆଉ ମୋ ଜୀବନରେ ଲାଇଫ୍ରେ ସେକେଣ୍ଡ ପର୍ସନ୍ କେହି ବି ଏଣ୍ଟ୍ରି କରିପାରିବେନି ମୋ ସାନ ବାବୁଙ୍କୁ ଛାଡ଼ିଦେଲେ, ଆଉ ତାଙ୍କ ଜାଗା କେହି ବି ଅଧିକାର କରିପାରିବେନି ଆଉ ତୁମେ ତୁମ ନିଜ ଲିମିଟ୍ରେ ରୁହ, ଯଦି ସେ ଜାଗା ନେବା ପାଇଁ ଚେଷ୍ଟା କର ତାହେଲେ ମୋଠୁ କେହି ଖରାପ ହେବେନି। ଏହାପରେ ରୁଦ୍ର କହୁଛନ୍ତି ତୁମେ ମୋ ଘଣ୍ଟା ଭାଙ୍ଗ କି ମୁଁ ତଳେ ଶୁଏ, ମୋ ବେଡ଼୍ରେ ତୁମେ ଶୁଅ, ତୁମେ ଯାହା ବି କର ତୁମ ହରକତ ମୁଁ ସବୁ ସହିବା ପାଇଁ ଚାହୁଁଛି, କିନ୍ତୁ ଥରୁଟେ ମୋତେ ତୁମ ମନ କଥା ଖୋଲି କହିଦିଅ, ମୁଁ ତୁମକୁ ଯେମିତି ଭଲ ପାଏ ତୁମେ ମୋତେ ବହୁତ ଭଲ ପାଅ ବୋଲି। ଓ ରୁଦ୍ରକୁ ସିଧାସଳଖ ମନା କରିଦେଇଛନ୍ତି ଜ୍ୟୋତି। ଏପଟେ ସ୍ନେହା କହୁଛନ୍ତି ତୁମେ ପାଗଳ ହେଇଯାଇଛ ସେ ଜ୍ୟୋତି ପ୍ରେମରେ ଓ ସ୍ନେହାକୁ କହିବେ ରୁଦ୍ର ଯେ ମୋର ଜ୍ୟୋତିଙ୍କ ପ୍ରତି ଭଲ ପାଇବା ବଢ଼ି ଚାଲିଛି, ମୁଁ କ'ଣ କରିବି? ଏହାପରେ କହିବେ ମୁଁ 5 ବର୍ଷର ଭଲ ପାଇବାକୁ ତୁମେ ଭୁଲି ତୁମେ ସେ ଜ୍ୟୋତି ପଛରେ ପଡ଼ିଛ ଓ ସ୍ନେହା ବାଡ଼େଇବେ ରୁଦ୍ରଙ୍କୁ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗେ ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।